ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା, ବାପା ପଠେଇଛନ୍ତି ଆଜି ପାଣି ଦେଖିବା ପାଇଁ, ବିଲରେ ପାଣି ଅଛି ନା ନାହିଁ। ବହୁତ ଦିନ ପରେ ଆସିଛି ମୁଁ ଆଜି ବିଲକୁ। ଦେଖନ୍ତୁ, କେତେ ଜାଗାରେ ବି ଧାନ ବାହାରି ପଡ଼ିଲାଣି ସବୁ। ଆମେ ବର୍ତ୍ତମାନ ଯେ ଆମ ବିଲକୁ। ଖରା ବହୁତ ଜୋର ହେଉଛି। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏବେ, ଆଉ କିଛି ଦିନ ପରେ ନଥିବ ସବୁ ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ କେମିତି ଦେଖାଯାଉଛି ବିଲ। ଧାନ ଗଛ ବହୁତ ସୁନ୍ଦର ଦେଖାଯାଉଛି ପୁରା। ଭ୍ୟୁ ଦେଖ କେମିତି ଦେଖାଯାଉଛି, ଭ୍ୟୁ ପୁରା ନ୍ୟାଚୁରାଲ। ଖରା ବି ହେଉଛି ଜୋରସେ। ଇଏ ହେଉଛି ବିଲର ରାସ୍ତା ପୁରା, ଏଇଥିରେ ଯିବାକୁ ପଡ଼ିବ। ମୁଁ ତ ବହୁତ ଦିନ ପରେ ଆସିଛି ପୁରା ବିଲକୁ। ଆଗରୁ ଆସେ, ବେଳେବେଳେ ବୁଲିକି ପଳାଏ, ଏବେ କିନ୍ତୁ ବହୁତ ଦିନ ପରେ ଆସିଛି। ତ କେତେ କଣ୍ଟା ଗଛ। ଚାଲିବା ଅସମ୍ଭବ ଏଥିରେ। ଯାହା କହ, ବିଲକୁ ଆସିବାର କିଛି ମଜା ଅଲଗା ପ୍ରକାର ଥାଏ। ବିଲ ପାଖରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଧାନ ହେଇନି ଏବେ ବି, ଆହୁରି କିଛି ଦିନ ଟାଇମ୍ ଲାଗିବ ଧାନ ହେବା ପାଇଁ। ଗଛ ବି ବଡ଼ ବଡ଼ ହେଇଗଲାଣି, ଧାନ ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ଆଉ ଏଠିକି ଆସିବାର କିଛି ଅଲଗା ପ୍ରକାର ଫିଲ୍ ହୁଏ। ଯିଏ ଧାନ ବିଲ କେବେ ଆସିଛି ସେ ଜାଣିଛି କେମିତି ଲାଗେ। ଏବେ ଯେମିତି ଦେଖାଯାଉଛି ପୁରା ସୁନ୍ଦରତା ଦେଖନ୍ତୁ ବିଲର, ଖାଲି ପୁରା ସବୁଜ ଦେଖାଯାଉଛି। ଯୁଆଡ଼େ ବି ଅନେଇବେ ସବୁଆଡ଼େ ସବୁଜ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆମ ବିଲ ପାଖରେ। ଦେଖିବା ବିଲରେ ପାଣି ଅଛି ନା ନାହିଁ। ପାଣି ଅଛି ପୁରା। ବାପା କହିଥିଲେ ପାଣି ଅଛି, କୁଆଡ଼େ ଗଳିଆ ଫଳିଆ ପଡ଼ିକି କ'ଣ ଯାଇଛି ପାଣି, ଟିକେ ଦେଖିକି ଆସିବୁ। ମୁଁ ବହୁତ ଦିନ ପରେ ଆସିଛି ପୁରା ବିଲ। ଛାଇରେ ଟିକେ ରେଷ୍ଟ ନେଇଯାଏ ଏଠି ପୁରା। ଗରମ ପ୍ରବଳ ହେଉଛି। ମୁଁ ଆସେନି କେବେ ବିଲକୁ, ଆଜି ଆଇଛି ବହୁତ ଦିନ ପରେ। ତାଙ୍କ କହିଛନ୍ତି ପାଣି ଦେଖିକି ଆସିବୁ, ସେଥିପାଇଁ ପଳେଇ ଆସିଲି। ବିଲକୁ ଆସିବା ବହୁତ କଷ୍ଟ, ବିଲ କାମ ସବୁବେଳେ ଯିଏ କରିଥିବ ସେ ଜାଣିଥିବ ବିଲ କାମ କେତେ କଷ୍ଟ। ଏଇଟା ପେସ୍ତା ବାଦାମ ଗଛ। ପେସ୍ତା ବାଦାମ ହୁଏ। ଆହୁରି ଦୁଇଟା ବଡ଼ ବଡ଼ ଗଛ ଅଛି ଆମର ଏଇଠି, ଏଥିରେ ପେସ୍ତା ବାଦାମ ହୁଏ। ଦେଖେଇ ଦେଉଛି ଆପଣଙ୍କୁ। ବିଲ ସବୁ ପାଣି ଫାଣି ଠିକ୍ଠାକ୍ ଅଛି। ଏବେ ଯିବା ଘରକୁ, ଆମେ ପଳେଇବା। ପାଣି ଫାଣି ସବୁ ଠିକ୍ଠାକ୍ ଅଛି, କୁଆଡ଼େ ପାଣି ଯାଉନି। ଧାନ ଫାନ ପାଇଁ ପାଣି ପୁରା ନିହାତି ଆବଶ୍ୟକ। ମଣିଷ ବଞ୍ଚିବାକୁ ଯେମିତି ଖାଦ୍ୟ ନିହାତି ଆବଶ୍ୟକ, ଧାନ ଗଛ ବଞ୍ଚିବା ପାଇଁ ପାଣି ବି ସେମିତି ଆବଶ୍ୟକ। ଆଉ କିଛି ଦିନ ପରେ ଧାନ ହେଇଗଲେ କଟା ହେବ। ଆଉ ମାସ ଭିତରେ, ଆଉ ଗୋଟେ ମାସ ଭିତରେ ଧାନ ହେଇଯାଇଥିବ, ତାପରେ ଧାନ କଟା ହେବ। ଆଉ ଗରମ ପ୍ରବଳ ହେଉଛି, ଝାଳ ବି ପ୍ରବଳ ବାହାରୁଛି। ଜାଗା ଧାନ ବି ବାହାରି ପଡ଼ିଲାଣି। ଭାଇ, କାହାର ସବୁ ବିଲ ଅଛି ସେ ଜାଣିଥିବେ। ଅଳ୍ପ 15 ଦିନ ପରେ କଟା ହେବ ଧାନ। ବାତ୍ୟା ଫାତ୍ୟା ହେଇଗଲା, ଧାନ ସବୁ ଗଲା, ପାଣିରେ ମିଶିଯିବ।
ବହୁତ ଦିନ ପରେ ବିଲକୁ ଆସିଥିଲୁ, ଖୁସି ଲାଗିଲା ଦେଖିକି। ଖରା ଯେଉଁ ହେଉଛି, ମନ ପୁରା ବୁଝି ଯାଉଛି। ପଳେଇବା ଘରକୁ ଏଥର। ଗାଡ଼ିରେ ବସିକି ବର୍ତ୍ତମାନ ଘରକୁ ପଳେଇବା। ଲଦାଖ।